ଗୋଟିଏ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତାକଡ଼ର ଏକ ଦୋକାନ ଭିତରେ ପଶିଯିବାରୁ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ପଟୁ କେନ୍ଦୁଝର ପଟକୁ ଯାଉଥିବା ଏକ ଖୋଲା ଆଇରନ୍ ବୋଝେଇ ଟ୍ରକ୍କୁ ପଛରେ ଆସୁଥିବା ଆଉ ଏକ ଟ୍ୟାଙ୍କର ଧକ୍କା ଦେବାରୁ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଦୋକାନ ଭିତରକୁ ପଶିଯାଇଥିଲା। ଏଥିରେ ପଛପଟୁ ଧକ୍କା ଦେଇଥିବା ଟ୍ୟାଙ୍କର ଗାଡ଼ିର ଡ୍ରାଇଭର ଗୁରୁତର ହୋଇଥିବାରୁ ତାଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଜାତୀୟ ରାଜପଥ ଜଗମୋହନପୁର ଛକ ନିକଟରେ ଏନ୍ଏଚ୍ଆଇ ପକ୍ଷରୁ ହମ୍ପସ ତିଆରି ହୋଇଥିଲେ ମଧ୍ୟ ତାର କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ଫଳରେ ଆଗ ଟ୍ରକ୍ଟି ହମ୍ପସକୁ ଦେଖି ବ୍ରେକ୍ ଦେବାରୁ ପଛରୁ ଆସୁଥିବା ଟ୍ୟାଙ୍କରଟି ହଠାତ୍ ଜାଣି ନପାରି ପଛପଟୁ ପିଟି ହୋଇଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।